ମାଳମାଳ ମିଛ ପ୍ରତିଶ୍ରୁତି, ମିଛର କୁହୁଡ଼ି ଘରେ ବସି ରାଜନୀତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ବେଳେ ରାତାରାତି ଯୋଜନା, ନିର୍ବାଚନ ସରିଗଲେ ଯଥା ପୂର୍ବಂ ତଥା ପରମ। NH 55, Talcher ସାର କାରଖାନା ବା ଢେଙ୍କାନାଳ ସଦାଶିବପୁରରେ ତେଲ ଡିପୋ, ସବୁ କେବଳ କଥାରେ ହିଁ ସୀମିତ ରହିଛି। ଆଜି ଆମେ ଆଉ ଗୋଟିଏ ମିଛ କାହାଣୀ ଉପରୁ ପରଦା ଉଠାଇବୁ। ଦେଖିବା ବ୍ରାହ୍ମଣୀ ଜଳପଥ ବା ଜାତୀୟ ଜଳପଥ 5 କଥା। କେବେ ହେବ ବ୍ରାହ୍ମଣୀ ଜଳପଥ ପ୍ରକଳ୍ପ? ମିଛ କହି ଭୁଆଁ ବୁଲାଇଛନ୍ତି କେନ୍ଦ୍ର ପରିବହନ ଓ ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ଶୁଣନ୍ତୁ 5 ବର୍ଷ ପୂର୍ବେ କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ।
ब्राह्मणी और महानदी, ये दो नदियों को मिलकर हम 262 किलोमीटर का कलिंग नगर टू धामरा एंड पारादीप ऐसा जलमार्ग बनाने के लिए हमने DPR बना दिया है। DPR ready है। इसमें 3 जगह पर 5 चेक डैम है, 3 जगह पर रिवर है और लॉक गेट्स भी है। और ये बनने के बाद 200 लाख टन कार्गो यहाँ से जाएगा। टू वे ट्रैफिक होगा, कभी आयरन ओर जाएगा, कोल आएगा, स्टील जाएगा और फर्टिलाइजर भी यहाँ से गंगा में जाएगा और गंगा से पूरे देश में जाएगा।
ବ୍ରାହ୍ମଣୀ ନଦୀରେ ଜଳପଥ ପ୍ରତିଶ୍ରୁତିକୁ ପୂରିଛି 5 ବର୍ଷ। 53 ନମ୍ବର ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ କାମାକ୍ଷାନଗରରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନୀତିନ ଗଡ଼କରୀ ଏ ଘୋଷଣା କରିଥିଲେ। 5000 କୋଟିର ଜଳମାର୍ଗ ପ୍ରକଳ୍ପ ବ୍ରାହ୍ମଣୀ ନଦୀରେ ହେବ ବୋଲି କହିଥିଲେ। ବ୍ରାହ୍ମଣୀ ଓ ମହାନଦୀକୁ ମିଶାଇ 262 କିଲୋମିଟର ଜଳପଥ ନିର୍ମାଣ ହେବ, ଯାହା ସିଧା ଯାଜପୁରର କଳିଙ୍ଗ ନଗର ହୋଇ ଧାମରା ଓ ପାରାଦୀପ ସହ ସଂଯୋଗ ହେବ। ହେଲେ ଗତ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ସାଜିଛି।
ବ୍ରାହ୍ମଣୀ ନଦୀରେ ଜଳପଥ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୀତିନ ଗଡ଼କରୀ ଯେତେବେଳେ ଢେଙ୍କାନାଳ ଆସିଥିଲେ ଘୋଷଣା କରିଥିଲେ, କିନ୍ତୁ ତା ପରଠାରୁ ଆଜି ପର୍ଯ୍ୟନ୍ତ କାମର କୌଣସି ଅଗ୍ରଗତି ଆମେ ଆଜି ପର୍ଯ୍ୟନ୍ତ ଦେଖିବାକୁ ପାଉନାହୁଁ। ଏବେ ଦେଖାଯାଉଛି ଯେ ପୁଣି ଥରେ ଆହୁରି ବିଭିନ୍ନ ପ୍ରତିଶ୍ରୁତି ଦିଆଯାଉଛି ଯେ ଜଳପଥକୁ ଆହୁରି ଆଗକୁ ବଢ଼ାଯିବ ବୋଲି, କିନ୍ତୁ ଦେଖିଲା ବେଳକୁ ତାହା ସାଧାରଣରେ ଆମେ ଦେଖୁଛେ ଗୋଟେ ଧୂଆଁବାଣ ଭଳି। କେବଳ ନିର୍ବାଚନ ସମୟ ଆସିଲେ ଆମେ ଯଦି କହିବା ଯେ ଏସବୁ କାମ ଆମେ ଲୋକଙ୍କ ପାଇଁ କରିବୁ ଏବଂ ତାପରେ ଭୁଲିଯିବୁ, ପୁଣି ଯେତେବେଳେ ନିର୍ବାଚନ ଆସିବ ସେ କାମ ଆମେ କରିବୁ ବୋଲି କହିବୁ, ତାହେଲେ ଲୋକ କ'ଣ ଆକୁ ବିଶ୍ୱାସ କରିବେ?
ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉନ୍ନତିକରଣ କାର୍ଯ୍ୟ ଶୁଭାରମ୍ଭ କରିବା ପାଇଁ ନୀତିନ ଗଡ଼କରୀ ଆସିଥିଲେ କାମାକ୍ଷାନଗର। ସେତେବେଳେ ଗୋଟେ ସଭା ହେଇଥିଲା, ଯେଉଁ ସଭାରେ କି ନୀତିନ ଗଡ଼କରୀ ଆଉ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥାଇ ସେଠାରେ ଦୁଇ ଜଣ ଯାକ କହିଥିଲେ ଯେ ସମଲପୁର ବ୍ରାହ୍ମଣୀ ନଦୀରେ ପାରାଦୀପକୁ ମାଲ ପରିବହନ ସୁବିଧା ପାଇଁ ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ବୋଲି ଘୋଷଣା କରିଥିଲେ। କିନ୍ତୁ ଆଜିକି ଦେଖାଗଲାଣି ପ୍ରାୟ 6-7 ବର୍ଷ ହେଲା, ସେଥିରେ ବିଲକୁଲ କୌଣସି କାର୍ଯ୍ୟ ବି ଆଗେଇ ପାରିଲା ନାହିଁ।
ଆପଣ ଏଇ NH 55 କଥା କହୁନାହାନ୍ତି, କେତେ ବର୍ଷ ହେଲା କାମ ହେଲାଣି, କେତେ ଲୋକ ମଲେଣି, କ'ଣ କାମ ହେଉଛି ଏଠି, କି କାମ ହେଉଛି, କି ପ୍ରୋଗ୍ରେସ୍ ହେଉଛି? ତାହେଲେ କେନ୍ଦ୍ର ସରକାର କ'ଣ କରୁଛନ୍ତି ବସିକିରି? ଆଉ ଜଳପଥ କେବଳ ଯୋଜନାରେ ଅଛି, ଭାଷଣରେ ଅଛି, କିନ୍ତୁ ଜଳପଥ ହେବା ଭଳିଆ ଏମାନେ କରିବା ଭଳିଆ ଇଏ ନାହିଁ। ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ ହେଲେ ସେ ନିଶ୍ଚିତ ଭାବେ ଜଳପଥ କରାଇବେ।
ରାଷ୍ଟ୍ରୀୟ ଜଳମାର୍ଗ ପାଇଁ ନିୟମ ଅନୁଯାୟୀ ସେତୁଗୁଡ଼ିକର ଉଚ୍ଚତା 9 ମିଟର ଓ ଚଉଡ଼ା 62.7 ମିଟର ହେବା କଥା। ନିୟମ ଅନୁସାରେ ରାଜ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଢେଙ୍କାନାଳରେ ବ୍ରାହ୍ମଣୀ ନଦୀ ଉପରେ କାଳୁରିଆ ଓ ପରଜଙ୍ଗ ବ୍ଲକ ମଧ୍ୟରେ ସରାଙ୍ଗଠାରେ ସେତୁ ନିର୍ମାଣ ହେଉଛି। ଏହି ସେତୁର ପୁନଃ ନିର୍ମାଣ ଓ ଅଧିକ ଉଚ୍ଚତା ପାଇଁ ଖର୍ଚ୍ଚ ହେବାକୁ ଥିବା ଟଙ୍କା ଭାରତ ସରକାର ଦେବାକୁ ପୂର୍ତ୍ତ ମନ୍ତ୍ରୀ ଚିଠି ଲେଖିଥିଲେ। ହେଲେ ଏପର୍ଯ୍ୟନ୍ତ କେନ୍ଦ୍ରରୁ କୌଣସି ସୂଚନା ଆସିନଥିବା ଖଣି ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ଏଇଟା ବହୁତ ଦିନରୁ ଏଇ ପ୍ରୋଜେକ୍ଟ ହେବା କଥା, ନ୍ୟାସନାଲ୍ ୱାଟରୱେଜ୍, ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଅନେକ ଚିଠି ଲେଖିଥିଲେ ମଧ୍ୟ, ମୁଖ୍ୟମନ୍ତ୍ରୀ ଆମେ ଲେଖିଥିଲୁ ମଧ୍ୟ, କିନ୍ତୁ ତାର କିଛି କାର୍ଯ୍ୟକ୍ରମ ହେଇନି। ଏବଂ ସେମାନେ କୌଣସି କାମରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଖାଲି କଥା କୁହନ୍ତି, କିଛି କାମରେ ବିଶ୍ୱାସ କେନ୍ଦ୍ର ସରକାର କରନ୍ତି ନାହିଁ।
ଜଳପଥ ସେ କହିଥିଲେ ନୀତିନ ଗଡ଼କରୀ ଯେ ବ୍ରାହ୍ମଣୀ ନଦୀରେ ଜଳପଥରେ ଚାଲିବ ଏବଂ ସେଥିରେ ଜଳପଥରେ ଲୋକମାନେ ତାଙ୍କର ଆର୍ଥିକ ରୋଜଗାର କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ।
ଯେଉଁ NH 55 ଆଜି ମରଣ ଯନ୍ତା ପାଲଟିଛି, ତଥାପି ବି ସରକାର ତା ଉପରେ କୌଣସି ଭୂକ୍ଷେପ ନାହିଁ। ଯେଉଁ ନୀତିନ ଗଡ଼କରୀ ଦାବି କରୁଛନ୍ତି ଯେ ସିଏ ଜଣେ ରୋଡ଼ ମ୍ୟାନ୍ ବୋଲି, ସେ ଆଜି ଏଇ NH 55 କ'ଣ ତାଙ୍କୁ ଦେଖାଯାଉନି?
ବିଶେଷ କରି ଯଦି ଆମେ ଏଇ ବ୍ରାହ୍ମଣୀ ଜଳପଥ କଥା କହିବା, ଜଳପଥ ଏବେ ସ୍ୱପ୍ନ ହେବାକୁ ପାଲଟିଛି। ଯାହା ଲୋକମାନଙ୍କ ମନରେ ଥିଲା ଯେ ବ୍ରାହ୍ମଣୀରେ ଜାହାଜ ଚାଲିବ, ଆର୍ଥିକ ଅଭିବୃଦ୍ଧି ହେବ ଏବଂ ଅଞ୍ଚଳର ବିକାଶ ହେବ, ଏବଂ ବିକାଶ ତ ଦୂରର କଥା, ଯଦି ଆମେ ସିଧାସଳଖ କହିପାରିବା, ଜଳପଥ କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ସ୍ୱପ୍ନ ପାଲଟିଛି। ଆଉ ଏବେ ନିର୍ବାଚନ ଆସୁଛି, ନିର୍ବାଚନର ଘଡ଼ି ଆସୁଛି, ଲୋକମାନେ ଏହାର ସଠିକ୍ ଜବାବ ଦେବେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।